ତ ସାଙ୍ଗମାନେ, ଆଜି ମୋ ପୁଅ କହିଲା କ'ଣ ବନେଇବା ପାଇଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବା ପାଇଁ। ତାପରେ ଗୋଟେ ସରପ୍ରାଇଜ୍, ଖାଇବା ସରପ୍ରାଇଜ୍। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my mini vlog। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ହେଇଥାନ୍ତୁ, ବିନ୍ଦାସ ରୁହନ୍ତୁ। ଚ୍ୟାନେଲ୍ ବହୁତ ସାରା ଭଲ ପାଇବା, ସପୋର୍ଟ ନିଶ୍ଚିନ୍ତ ଦିଅନ୍ତୁ। ଆଉ ଯିଏ ଫାର୍ଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗେ, ଭିଡ଼ିଓଟି ହେଉଛି ଅଗଷ୍ଟ 15। ତ ସେଦିନ ପାଇଁ ଆପଣ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତାପରେ ଆଜିର ଦିନଟି ଆରମ୍ଭ ହେଇଗଲା ମୋର ଠାକୁର ପୂଜାରୁ। ଠାକୁର ପୂଜା ସାରିକି ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ପିଆଜ ପକା ଚକୁଳି। ତ ସବୁ ଜିରା ଫୁଟଣ ଫୁଟେଇକି ଭଲସେ ବନେଇ ଦେଇଥିଲି ସମସ୍ତଙ୍କ ପାଇଁ ଚକୁଳି ସହିତ ଚାହା। ବନେଇ ଦେଇ ସାରିଲା ପରେ ତାପରେ ପୁଅକୁ ରେଡ଼ି କରିଦେଲି। ଅଗଷ୍ଟ 15 ଯେହେତୁ ଥିଲା, ସ୍କୁଲ ଯିବ, ସେଥିପାଇଁ ତାକୁ ରେଡ଼ି କରିକି ପଠେଇଦେଲି। ସେ ତାର ସ୍କୁଲ ପଳେଇଲା। ଏଠି ବସିକି ଟିକେ ତାକୁ ସ୍ପିଚ୍ ଶିଖେଇଥିଲି। ସେଟା ମାନେ ଶିଖିଥିଲା, କିନ୍ତୁ ସେ ସେଠି କହିବନି କେବେ, ତା ବହୁତ ଲାଜ। ତାପରେ ମୁଁ ଆସିଲି ଖାଇବା ପାଇଁ। ତ ଖାଇବା ପାଇଁ ମୋର ଆଜି ବହୁତ ଇଚ୍ଛା ଥିଲା ଟିକେ ପୁରୀ ତରକାରୀ ଖାଇବା ପାଇଁ। ତ ସେଇଟା ଭଗବାନଙ୍କ ଦୟାରୁ ମିଳିଗଲା ମୋତେ ପୁରୀ ତରକାରୀ। ମୋ ସ୍ୱାମୀ ମୋ ପାଇଁ ଯେତେବେଳେ ମୁଁ ଯାହା ଭାବେ, ସେ ମୋ ପାଇଁ ନେଇ ଆସନ୍ତି। କେମିତି କ'ଣ ମୁଁ ଜାଣିନି, କିନ୍ତୁ ନେଇ ଆସନ୍ତି। ତ ମୋ ପାଇଁ ପୁରୀ ତରକାରୀ ନେଇ ଆସିଥିଲେ, ମୁଁ ଖାଇଲି, କିନ୍ତୁ ମୁଁ କହିନଥିଲି। ଖାଇସାରିଲା ପରେ ତାପରେ ଗଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ସିମ୍ପଲ୍ ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା ଥିଲା। ତାକୁ ବନେଇ ଦେଇଥିଲି, କିନ୍ତୁ ଭିଡ଼ିଓ ସୁଟ୍ କରିପାରିନି। ଆଉ ତାପରେ ଖାଇ ବି ସାରିଥିଲି, କିନ୍ତୁ ଭିଡ଼ିଓଟା ଆଜି କ'ଣ ବନେଇଥିଲି, କିନ୍ତୁ କାହିଁ ପାଇଲିନି, କୁଆଡ଼େ ଗଲା ମୁଁ ଜାଣିପାରିଲିନି। ତାପରେ ମୋ ପୁଅର ଫରମାଇଶରେ ମୁଁ ବନେଇଛି ବର୍ଗର। ତ ତାକୁ ଭଲସେ ବନେଇଦେଲି। ବର୍ଗରର ଭିଡ଼ିଓ ମାନେ ରେସିପି ଅଛି ମୋ ପାଖରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ପଛରେ। ତ ଭଲସେ ତା ପାଇଁ ଗୋଟେ ବର୍ଗର, ଚିଜ୍ ପକା ବର୍ଗର ବନେଇଦେଲି ଆଉ ତାକୁ ଖାଇବାକୁ ଦେଲି। ତାକୁ ବହୁତ ଟେଷ୍ଟି ଲାଗିଲା। ତା ଫେଭରେଟ୍ ଜିନିଷ ବନେଇଦେଲେ ତାକୁ ଟେଷ୍ଟି ହିଁ ଲାଗେ। ତ ତାକୁ ଖାଇଦେଲି। ତାପରେ ମୁଁ ବି ଗୋଟେ ଖାଇଦେଲି। ତାପରେ ସନ୍ଧ୍ୟାବେଳେ ଯେହେତୁ ମୁଁ ବର୍ଗର ଖାଇଥିଲି, ଆଉ ଇଚ୍ଛା ହେଉନଥିଲା କିଛି ମାନେ ଖାଇବା ପାଇଁ। ତ ସମସ୍ତଙ୍କ ପାଇଁ ରୁଟି, ତରକାରୀ ଆଉ ଭାତ ସବୁ ଥିଲା, ବନେଇ ଦେଇଥିଲି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଆଜି ଖାଇଥିଲି ମାନେ ମୁଢ଼ି ଖାଇଥିଲି। ମୁଢ଼ି ଆଉ ଚିନି ଆଉ ଅମୁଲ ପକେଇକିରି ଆଉ ତା ଭିତରେ ମିକ୍ସଚର୍ ଟିକେ ପକେଇକି ମୋତେ ଭଲ ଲାଗେ, ଖାଇ ଦେଇଥିଲି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ। ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ଫଲୋ କରିନେବେ। ରହୁଛି, ବାଏ ବାଏ।